କଣ୍ଠଶିଳ୍ପୀଟିଏ ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହେ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ। ସେମିତି ଜଣେ ବରେଣ୍ୟ ସଙ୍ଗୀତ ସାଧକ ଥିଲେ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ଏହି ନିକଟରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ସୁରମଣିଙ୍କର 91ତମ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଯାଇଛି। ସଂଯୁକ୍ତା ଏବଂ ରଘୁନାଥ ପାଣିଗ୍ରାହୀ କଲଚରାଲ ହେରିଟେଜ୍ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଏହାର ଆୟୋଜନ କରିଥିଲେ। ଏହି ଆସରକୁ ନମାମି ସୁରମଣି ସନ୍ଧ୍ୟା ଶୀର୍ଷକରେ ନାମିତ କରାଯାଇଥିଲା। ଅତିଥି ଭାବରେ ଉପସ୍ଥିତ ଥିଲେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଆରକ୍ଷୀ ପ୍ରଶାସକ କୁଳମଣି ଦେଓ, ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ ଚନ୍ଦ୍ର ହୋତା ଓ ଉପାଧ୍ୟକ୍ଷ ଜଗଦୀଶ ମର୍ଦ୍ଦରାଜ। ସମସ୍ତେ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ସ୍ୱରୂପ ତାଙ୍କର ଆମ ସଙ୍ଗୀତ ପ୍ରତି ଅବଦାନର ଭୂୟସୀ ପ୍ରଶଂସା କରିଥିଲେ।
ତାଙ୍କ ସାଙ୍ଗରେ ମୁଁ ଯଦି କହିବି ମୋର ସବୁଠୁ ପ୍ରିୟ ସିଙ୍ଗର କିଏ ଥିଲେ ଓଡ଼ିଶାରେ, ଏପର୍ଯ୍ୟନ୍ତ ଅଛନ୍ତି, ସେ ହେଉଛନ୍ତି ରଘୁନାଥ ବାବୁ। କାରଣ ତାଙ୍କର ଗୋଟେ ବହୁତ ମୌଳିକତା ଥିଲା ଗାଇବାରେ, ଆଉ କ୍ଲାସିକାଲ ସିଙ୍ଗରର, କ୍ଲାସିକାଲ ସଙ୍ଗୀତର ଯେଉଁ ସେନ୍ସଟା ମୋର ଡେଭଲପ୍ ହେଇଗଲା ବୋଧେ ତାଙ୍କରି ଗୀତ ଶୁଣିକି, ସେ ଯେଉଁ ନାଚ ସାଙ୍ଗରେ ସେଇଟା ହେଲା ଇଏ। ମୁଁ ତାଙ୍କୁ ଗନ୍ଧର୍ବ ଗାନ୍ଧାରୀ କହେ, ନଟନାଟୀ।
ଏହି ଅବସରରେ ଅନ୍ୟ ଏକ ଆକର୍ଷଣ ଥିଲେ ପଣ୍ଡିତ ଅନୁପ ଜୋଲେଟା। ସଙ୍ଗୀତରେ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ଅର୍ପଣ କରିଥିଲେ।
ऐसी लागी लगन।
ये जो लंबी सांस है, ये बाबा रामदेव के प्राणायाम का कमाल है।
ସୁରମଣିଙ୍କର ସୁପୁତ୍ର ବାବୁ ପାଣିଗ୍ରାହୀ ତାଙ୍କର ସଙ୍ଗୀତ ମୂର୍ଚ୍ଛନାରେ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଅନ୍ୟପକ୍ଷରେ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଓ ଅନ୍ୟମାନେ ଏଠାରେ ସାଙ୍ଗୀତିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସୁରମଣିଙ୍କୁ।
ହଁ, ଆମ ଟ୍ରଷ୍ଟ ତରଫରୁ ବାପାଙ୍କର ଆଜି ଆମେ 91ତମ ଜନ୍ମବାର୍ଷିକ ପାଳନ କରୁଛୁ। ମୋର ଭାଗ୍ୟ ଯେ ମୁଁ ଗୁରୁଜୀଙ୍କୁ ପାଇଲି, ଗୁରୁ ଚନ୍ଦ୍ରଭାନୁ, ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଯିଏକି ଅତି କମ୍ ସମୟରେ ରାଜି ହେଲେ ଆସିବାକୁ। ତାପରେ ଅନୁପ ଭାଇଙ୍କୁ ବି ମୋର ରିକ୍ୱେଷ୍ଟ କଲି ଯେତେବେଳେ, ବାପାଙ୍କ କଥା କହିକି ସେ ସାଙ୍ଗେ ସାଙ୍ଗେ ରାଜି ହେଲେ, କହିଲେ ମୁଁ ଆସିବି। ଆଉ ଆଜି ପରିବେଷଣ କଲେ। ଆମର ବି ଆଦ୍ୟାଶା ଦାସ, ଦେବାଶିଷ ମହାପାତ୍ର ବାବାଙ୍କ ଗୀତ କମ୍ପୋଜିସନ୍ ଗାଇଲେ। ଆଉ ଏଇଟା ଆମର ଟ୍ରଷ୍ଟର ସବୁ ବର୍ଷ ଆଗକୁ ଆଗକୁ ଆହୁରି ଏମିତି ଜାରି ରହିବ। ଆଉ କିଛି ଭଲ ଭଲ ପ୍ରୋଗ୍ରାମ କରିକି ଆଉ କିଛି କିଛି ବର୍ଷ ସାରା କିଛି ପ୍ରୋଗ୍ରାମ ଏମିତି ଆମେ କରୁଥିବୁ ଭାବୁଛି। ବାବାଙ୍କ ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା। ଆଉ ଆପଣମାନଙ୍କ ସବୁବେଳେ ସ୍ନେହ ସହାନୁଭୂତି ଆପଣ ସମସ୍ତଙ୍କର ଥାଉ ଆମ ପ୍ରତି, ଆମେ ଆହୁରି ଆଗକୁ ଆଗକୁ ଯାଇପାରିବୁ, ଆହୁରି ବହୁତ କିଛି କରିପାରିବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।